ମର୍ମନ୍ତୁଦ ଦୁର୍ଘଟଣାରେ ଅଟୋ ଓଲଟି 4 ଗୁରୁତର। ଏଭଳି ଏକ ଘଟଣା ଘଟିଛି ଯାଜପୁର ଜିଲ୍ଲା ସୁକିନ୍ଦା ଥାନା ଅନ୍ତର୍ଗତ ସିଙ୍ଗାଡ଼ିଆ ଗ୍ରାମ ନିକଟରେ। ସୂଚନାଯୋଗ୍ୟ, ଅଶୋକଝର ଆଡୁ ଏକ ଟାଲା ଅଟୋ ସୁକିନ୍ଦା ଅଭିମୁଖେ ଆସୁଥିବା ବେଳେ ଭାରସାମ୍ୟ ହରାଇ ସିଙ୍ଗାଡ଼ିଆ ନିକଟରେ ଅଟୋଟି ରାସ୍ତା ଉପରେ ଓଲଟି ପଡ଼ିଥିଲା। ଫଳରେ ଅଟୋ ଚାଳକଙ୍କ ସମେତ ଅଟୋରେ ବସିଥିବା ଅନ୍ୟ 3 ଜଣ ଗୁରୁତର ଭାବରେ ଆହତ ହୋଇଥିଲେ। ତେବେ ସ୍ଥାନୀୟ ଲୋକଙ୍କ ସହାୟତାରେ ଆହତ ବ୍ୟକ୍ତିମାନଙ୍କୁ ଉଦ୍ଧାର କରାଯାଇ 108 ଆମ୍ବୁଲାନ୍ସ ମାଧ୍ୟମରେ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ପଠାଯାଇଥିଲା। ତେବେ ଗୁରୁତର ଅବସ୍ଥାରେ ଘଟଣାସ୍ଥଳରୁ ଅଟୋ ଡ୍ରାଇଭର ଫେରାର ହୋଇଯାଇଥିବା ଜଣାପଡ଼ିଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର। ଗତକାଲିଠାରୁ ଆରମ୍ଭ ହେଲା ଗଞ୍ଜାମରେ ପ୍ରତିଷ୍ଠିତ ଦେବୀ ମା ତାରାତାରିଣୀଙ୍କ ପ୍ରସିଦ୍ଧ ଚୈତ ଯାତ୍ରା। ମା ତାରାତାରିଣୀଙ୍କ ପୀଠରେ ଆଜିଠାରୁ ଏହା ଆରମ୍ଭ ହୋଇ 5ଟି ମଙ୍ଗଳବାର ପର୍ଯ୍ୟନ୍ତ ଏହି ପର୍ବ ପାଳନ ହେବ। ବିଭିନ୍ନ ସ୍ଥାନରୁ ଆସିଥିବା ଶ୍ରଦ୍ଧାଳୁମାନେ ମାଙ୍କ ଦର୍ଶନ କରିବା ସହିତ ମାନସିକଧାରୀମାନେ ପୂରଣ କରିବେ ସେମାନଙ୍କର ମାନସିକ। କିନ୍ତୁ କରୋନା ସଂକ୍ରମଣ ଗଞ୍ଜାମରେ ବଢ଼ୁଥିବାରୁ ଦର୍ଶନ ନିମନ୍ତେ ଜିଲ୍ଲା ପ୍ରଶାସନ ଗାଇଡଲାଇନ୍ ଜାରି କରିଛି। ଚଳିତ ବର୍ଷ ପାହାଡ଼ ଉପରେ ମୁଣ୍ଡନ ହୋଇପାରିବ ନାହିଁ, ତେଣୁ ମାନସିକଧାରୀମାନେ ତଳେ ମୁଣ୍ଡନ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଆଜି ଗଞ୍ଜାମ ଜିଲ୍ଲାପାଳ ଏବଂ ବହୁ ପ୍ରଶାସନିକ ଅଧିକାରୀ ଏବଂ ପୋଲିସ ଅଧିକାରୀମାନେ ଉପସ୍ଥିତ ରହି ମାଙ୍କ ଦର୍ଶନ କରିବା ସହିତ କିପରି ଶାନ୍ତିଶୃଙ୍ଖଳା ଭାବରେ ପୂଜା ହୋଇପାରିବ ତାର ତଦାରଖ କରିଥିଲେ। ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।